ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜିର ରେସିପି ଏଗ୍ କିମା ମସଲା। ସେଥିପାଇଁ ଏଠି ମୁଁ ପାଣି ବସାଇ ନେଇଛି। ଅଣ୍ଡାକୁ ଭଲ ଭାବରେ ଧୋଇ ନେଇଛି। 6ଟି ଅଣ୍ଡାକୁ ପ୍ରଥମେ ସିଝେଇ ନେବି। ଅଳ୍ପ ଲୁଣ ଦେଇଦେଇଛି। ଏବେ ଅଣ୍ଡାକୁ ଫୁଟିକି ସିଝିବା ପାଇଁ ଛାଡ଼ିଦେବି। ଅଣ୍ଡା କିମା ମସଲା ପାଇଁ ଏଠି ମସଲା ପ୍ରସ୍ତୁତ କରିନେବି। 9ରୁ 10 ପାଖୁଡ଼ା ରସୁଣ ଦେଇଦେବି। କିଛି କାଶ୍ମୀର ଲଙ୍କାକୁ ଭିଜେଇକି ରଖିନେଇଛି, ଯେଉଁଟାକି ରାଗ ହେବନି, କେବଳ କଲର୍ ହେବ, ତାକୁ ମୁଁ ଦେଇଦେବି। ରାଗ ପାଇଁ 2ଟି କଞ୍ଚା ଲଙ୍କା ଦେଇଦେବି। ଅଳ୍ପ କିଛି ଛୋଟ ଖଣ୍ଡ ଅଦାକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ଦେଇଦେବି। ଅଳ୍ପ ଟିକେ ପାଣି ଦେଇକି ମସଲାକୁ ପେଷ୍ଟ କରିନେବି। ମସଲାକୁ ପୁରା ପ୍ଲେନ୍ କରିକି ପେଷ୍ଟ କରିବି। ସବୁ ଅଣ୍ଡା ଭଲ ଭାବରେ ସିଝିଗଲାଣି। ଏବେ ଆକୁ ମୁଁ କାଢ଼ି ନେବି। ଭଲ ଭାବରେ ଛଡ଼େଇକି ପରିଷ୍କାର କରିଦେବି। ଅଣ୍ଡା କିମା ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। 1 ଚାମଚ ଜୀରା ଦେଇଦେବି। ଜିରାଟି ଭଲ ଭାବରେ ଫୁଟିଗଲାଣି। 2ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ସେ ପିଆଜକୁ ଦେଇଦେବି। ପିଆଜକୁ ହାଲକା ଗୋଲ୍ଡେନ ବ୍ରାଉନ କଲର କରି ଭାଜି ନେବି। ପିଆଜଟି ହାଲକା ଭାଜି ହେଇଗଲାଣି। ଗୋଟେ କ୍ୟାପ୍ସିକମକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, କ୍ୟାପ୍ସିକମକୁ ଦେଇଦେବି। ପିଆଜ କ୍ୟାପ୍ସିକମ ଭଲ ଭାବରେ ଭାଜି ହେଇଗଲାଣି, କ୍ୟାପ୍ସିକମ ବି ନରମ ହେଇଗଲାଣି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଦେଇଦେବି। ମସଲାଟିକୁ ଏବେ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଗୋଟେ ଟମାଟୋକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେବି, ସ୍ୱାଦ ହିସାବରେ ହଳଦୀ ଗୁଣ୍ଡ ଦେବି, ଅଧ ଚାମଚ ଧନିଆ ଗୁଣ୍ଡ ଦେବି, ଅଧ ଚାମଚରୁ କମ୍ ଜୀରା ଗୁଣ୍ଡ ଦେବି। ଟମାଟୋକୁ ମସଲା ସହିତ ଭଲ ଭାବରେ କଷି ନେବି, ଯେମିତି ଟମାଟୋଟି ପୁରା ସଫ୍ଟ ହେଇଯିବ ଆଉ ମସଲା ଗୁଣ୍ଡ ବି ଭଲ ଭାବରେ ମିକ୍ସ ହେଇଯିବ। ଟମାଟୋଟି ଭଲ ଭାବରେ ସଫ୍ଟ ହେଇଗଲାଣି ମସଲା ସହିତ, ମସଲା ଗୁଣ୍ଡ ବି ପୁରା ଭଲସେ ମିକ୍ସ ହେଇଗଲାଣି। ମସଲାଟି ବି ଭଲସେ କଷି ହେଇକି ତେଲ ବି ଉପରକୁ ଉଠି ଆସିଲାଣି। ଏବେ ସିଝେଇକି ରଖିଥିବା ଅଣ୍ଡାକୁ କଦୁକସ କରିକି ଦେଇଦେବି। 6ଟି ଯାକ ଅଣ୍ଡାକୁ ଭଲ ଭାବରେ କଦୁକସ କରି ନେଇଯାଇଛି। ଏବେ ମସଲା ସହିତ ମିକ୍ସ କରିଦେବି। ଅଣ୍ଡାଟି ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଅଳ୍ପ ଗରମ ପାଣି ଦେଇଦେବି। ଅଣ୍ଡାଟି ଗ୍ରେଭି ଗ୍ରେଭି ରହିବ, ସେଇ ହିସାବରେ ଅଳ୍ପ ଗରମ ପାଣି ଦେଇଦେବି। ଅଣ୍ଡାଟିକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବି। ଅଣ୍ଡାଟି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଅଣ୍ଡା କିମା ମସଲାଟି ଭଲ ଭାବରେ ଫୁଟିଗଲାଣି। 1 ଚାମଚ ବଟର ଦେଇଦେବି। ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବି। କଡ଼େଇକୁ 2ରୁ 3 ମିନିଟ୍ ପାଇଁ କଭର କରିଦେବି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ କଡ଼େଇରୁ କଭର କାଢ଼ି ନେବି। ବଟର ଓ ଗରମ ମସଲାଟି ଭଲ ଭାବରେ ମିକ୍ସ ହେଇଗଲାଣି। ଅଣ୍ଡା କିମା ମସଲା ବି ପୁରା ଗ୍ରେଭି ଗ୍ରେଭି ହେଇଗଲାଣି। ଏବେ କିଛି କଟା ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରଟିକୁ ଭଲ ଭାବରେ ମିକ୍ସ କରିନେବି। ପ୍ରସ୍ତୁତ ହେଇଯାଇଛି ଅଣ୍ଡା କିମା ମସଲା। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।